ପବନା, ତୋର ପାଠ ସାଠ ହଉନି?
ଆଉ କିଏ କହିଲା?
ଆଉ 69 କେତେ କେତେ କହିଲୁ?
8 9।
ଗଲେ ନରକରେ ପଡିବୁ, ଜାଣିଛୁ ନା ଜାଣିନୁ?
ତୁ କଣ ପଢୁଛୁ ପାଠ?
ଆଁ?
କଣ ପଢୁଛୁ? କଣ ପଢୁଛୁ?
ବଜଉନ କାହିଁକି?
ରିଲ୍ସ କରୁଛୁ ଯାଇ କ୍ରିକେଟ ଖେଳେ କାଲି।
ତମେ ବା ମୋବାଇଲ ଧରୁଛୁ, ବାପାଙ୍କୁ କହୁଛି ଏଇ କଥା।
ମୁଁ କରୁଛି।
ମୁଁ ମୋବାଇଲ 5 ମିନିଟ୍ ପାଇଁ ଧରିବାକୁ କହୁଛି ନା, ତମେ କହୁଛି ମୋ ସହ ନାଚିବାକୁ କହୁଛି। ବାଡ଼, ପାଠ କିଛି ନାହିଁ।
ଏଇ ବୁଢା।
ମୁଁ କଣ କରିବି? ମୁଁ କାମକୁ ଯିବି।
ସାର୍, ଆପଣ ବସିଲେ ଏଇଠି।
ପାଠ ପଢିବାରେ
କାଇଁ ବାଡ଼ଉନୁ ତାକୁ?
ପାଠ ପଢିବା ସବୁବେଳେ।
ସାର୍।
କଣ ହେଇଛି ତାକୁ ମାରୁଛନ୍ତି?
କି ପାଠ ପଢଉଛନ୍ତି ଆକୁ?
ତମ ମୋ ପଛରେ।
ପଢଉଛି ତ।
କୃଷ୍ଣ ଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ମସ୍ତ ମସ୍ତ ଆଖିରେ ମସ୍ତ ଚାହାଣୀ।
କ୍ରୀଡ଼ା ରାଜଧାନୀ କଟକକୁ। ଏ ଶୁଣିଲୁ ଏଠିକି।
କଣ ହେଇଛି?
କୁଆଡେ ଯାଉଛୁ?
ମୁଁ ଟିକେ ଯାଉଛି, ପ୍ରାକ୍ଟିସ ଅଛି କାଲି, ମ୍ୟାଚ୍ ଫ୍ୟାଚ୍ ଅଛି ତ ମୋର।
ପ୍ରାକ୍ଟିସ ଅଛି?
ହଁ।
ଆଉ ସାର୍ କେତେବେଳେ ଆସିବେ?
ସାର୍ ଆସିବେ 5ଟା ବେଳକୁ।
5ଟା ବେଳକୁ ଆସିବେ?
ହଁ।
ତୁ ବସିକି ପାଠ ପଢୁନୁ।
ହଁ, ଆଜି ମୋର କାଲି ମ୍ୟାଚ୍, ଆଜି କଣ ପାଠ ପଢିବି?
କାଲି ମ୍ୟାଚ୍?
ହଁ।
ଏ ଇଏ ଟୋକାଟା ଦଶମ ପରୀକ୍ଷା ଦବ। ହଉ, ତୁ ବା ଦଶମ ପରୀକ୍ଷା କୁଆଡେ ଦବୁ?
ହଁ, ସମସ୍ତେ ଗାଁ ଲୋକ ଜାଣିଛନ୍ତି ମୁଁ ଦେବି।
ଦଶମ ପରୀକ୍ଷା ଦବୁ ଟି?
ହଁ।
ଆଉ କେତେ ଦିନ ରହିଲା?
ଆଉ ଡିସେମ୍ବର, ଜାନୁଆରୀ, ଫେବୃଆରୀ, ଆଉ 4 ମାସ ରହିଲାଣି।
କୋଉ ମାସରେ ପରୀକ୍ଷା? 4 ମାସ?
ହଁ।
କୋଉ ମାସରେ ପରୀକ୍ଷା?
ଫେବୃଆରୀରେ।
ଫେବୃଆରୀରେ ଟି?
ହଁ।
ଫେବୃଆରୀ କେତେ ତାରିଖ?
ଫେବୃଆରୀ ତାରିଖ ମନ ରଖି।
କଣ?
ତାରିଖ ମନ ନାହିଁ, ପରୀକ୍ଷା ଦେଲା ଦିନ ମୁଁ ଜାଣିବି ନା ଆଉ।
ଇଏ ଶଳା, ଇଏ ତ ଇଏ ହେଭି ଟ୍ୟାଲେଣ୍ଟ ପିଲାଟା ରେ ଏଇଟା। କେତେ ମାନେ ପରୀକ୍ଷା ଯୋଉଦିନ ଦେବୁ ସେଇଦିନ ତ ଡେଟ୍ ମନରେ। ଆହା, ତୁ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟଟା ଆଉ। ଓ।
ଭିଲିଆନ ଷ୍ଟୁଡେଣ୍ଟ ନା କଣ? ବ୍ରିଲିଆଣ୍ଟ, ବ୍ରିଲିଆଣ୍ଟ।
ହଁ, ସେ ଓ ହଉ, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ଆଉ ତ ରହିଲା 2 ମାସ, ଜାନୁଆରୀ, ଫେବୃଆରୀ।
ହଁ।
ଡିସେମ୍ବର ଆସିକି ହେଇ ଅଧା ହେଲାଣି, ଫେବୃଆରୀ ଅଧାରେ ବୋଧେ ପରୀକ୍ଷା। ତୁ କଣ କହିଲୁ 4 ମାସ?
ଗୋଟାଏ ଦିନ ବସିଲେ ସବୁ ଲେଖିଦେବି।
କଣ?
ହଁ।
ତୋ ମୁଣ୍ଡରେ ଏମିତିଆ ଭେଜା?
ଆଉ।
ଯା, ଖାତା କଲମ ଆଣିଲୁ।
କଣ?
କଣ ପାଠ ପଢୁଛୁ ମୁଁ ଟିକେ ଦେଖେ।
ହଁ, ମୁଁ ଆସେ ଖେଳିକି।
ଏ ଟୋକା, ଯା ଘରକୁ, ଘରକୁ ଯା, ଖାତା କଲମ ନେଇକି ଆ। ଆଣେ ଆଣେ ଖାତା କଲମ। ଓ, ଆଜି ଗଉଁ ବାହା କରିଦେବି ଆଜି। ତୁ ଯିବୁ କୁଆଡେ ସାଲା ଟୋକା? ମୁଁ ସବୁ ଲୋକଙ୍କୁ ମତେ କହୁଛନ୍ତି ମତେ, ବାବାଜୀ ବାବୁ, ଆପଣ ନାତି ଆପଣ ଟପର ହବ। ଦେଖିଲା ବେଳକୁ ଇଏ ଶଳା ତଳ ଆଡୁ ମତେ ଟପର ହବ। ଆବେ, ଇଏ ତତେ ବା କହିଲି ଖାତା କଲମ ଆଣିବାକୁ, ଇଏ କଣ ପେପର ଆଣିକି ମତେ ହଁ?
ଜେଜ। କଳି ଯୁଗ ବା।
କଣ କଳି?
ଏ ପରୀକ୍ଷା ସବୁ ଜେରକ୍ସ ପେପରରେ ପାଠ ଚାଲୁଛି।
କଣ?
ହଁ, ମୋ ବାପା ଖାତାରେ କଣ ପଢୁଥିଲା। ତମେ ସିଲଟରେ ପଢୁଥିଲ।
ହଁ।
ଜେରକ୍ସ ପେପରରେ ପାଠ ପଢିବି, କଣ ଅସୁବିଧା ହେଲା?
ଓହୋ, ହଉ, ଫିକ୍ସଡ ପେ, ଭାରିଏବଲ ପେ, ହଉ, ଆକୁ ଛାଡ଼େ।
ସେ କଣ ପଢିଲ?
ଆକୁ ଛାଡ଼େ, ଇଏ ଥାଉ, ଇଏ ଏଇଠି ଥୁଆ ହେଇଥାଉ। ମୁଁ ତତେ ପ୍ରଥମରୁ ଆଜି ପଢେଇ ପଢେଇକି ଯିବି।
ପଚାରୁନ।
ପ୍ରଥମ ଶ୍ରେଣୀରେ କଣ ପଢିଥିଲୁ?
ପ୍ରଥମ ଶ୍ରେଣୀରେ ପଢୁଥିଲି ଅ ଆ ହସେଇ।
ହଁ।
ମୁଁ କାର ହେବିନି।
ଆ ଶଳାରେ। ଆବେ, ଅ ଆ ହସେଇ, ତା ସାଙ୍ଗରେ ଆଉ କଣ ପଢିଥିଲୁ?
ଆରେ ABCD।
ଆଉ କଣ ପଢିଥିଲୁ?
1 2।
ଆଉ କଣ?
ତାପରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଲଙ୍କା ପକେଇ ଛୁଙ୍କ କର।
ଆ ଶଳାରେ, କେମିତି କଣ ସ୍କୁଲ ଯାଉଛୁ? କେମିତି ତତେ ମାଷ୍ଟର ପଢଉଛି? ଟିଉସନ ସାର୍ ଗୋଟା ଘରକୁ ଆଉଛି, ଗୋଟା ସକାଳେ ଆଉଛି।
ମୋର ଛୋଟ ବେଳେ କଥା ମନେ ନାହିଁ?
ଆଁ?
ଏଇ ଅଙ୍ଗନବାଡି ଯୋଉ ଯାଇଥିଲି, ଦିଦି ଅଣ୍ଡା ଖାଇବି ଖାଇବି ବୋଲି ଡର୍ଜନ ଅଣ୍ଡା ଖାଇଦେଲି, ଟିକାତରେ ବିଦା କରିଦେଲା। ଆଉ ଗଲିନି। ତାପରେ ଅଙ୍ଗନବାଡି ବନ୍ଦ।
ଆବେ ହେଇ, ହଉ ଦେ ଛାଡେ।
ସବୁ କଳା ବା ତମର ମୁଁ ରଖିଛି।
ଆଉ 1 2 ଡାକିଲୁ 100 ଠାରୁ 100 ଯାକେ।
100 ଯାଏ?
ହଁ।
ଡାକିବି?
ହଁ, ଡାକିଲୁ।
1 2 5 8 9 10 99 100।
Yeah, very good, very good. କଣ କହିବରେ, କି ପାଠ ଇଏ ପଢୁଛି ଏଇ?
କଣ?
କଣ ତୁ ପାଠ ପଢୁଛୁ, ମୁଁ କିଛି ବୁଝିପାରୁନି। ପଣିଖିଆ ଡାକିଲୁ।
କେତେ, ଦୁଇ କ?
8 କ ପଣିଖିଆ ଡାକିଲୁ।
ଆଠ ଡାକିବି?
ହଁ।
8 କେ 8, 8 ଦୁନେ 16, 8 ତିରି 32, 8 ଚଉ 35, 8 ଅଷ୍ଟା 36, 8 ନୂଆ। ତାପରେ କଣ?
ଆବେ, 8 ନୂଆ ତୁ ଛାଡ ରେ।
8 ନୂଆ।
ହଁ।
8 ନୂଆ ହଉଛି 171, 8 ଦଶା 180।
ହଁ। ତୁ କେମିତି ପାଠ ପଢୁଛୁ ରେ?
ମଲା ଆମ ପାଠ ପଢି ସବୁ।
ମା ହଉଛି ତୋର ହଉଛି ପକ୍କା, ମାନେ କଣ ମୋ ପାଟିରୁ ବାହାରୁଛି, ବୋଉଟା ହବ ତୋର, ମୁଁ କିଛି ଆଉ କହିପାରୁନି। ମୋ ସ୍ତ୍ରୀ ଯଦି ହେଇଥାନ୍ତା, ଏକା ଚାପୁଡ଼ାରେ ତା ଗାଲ ବୁଲେଇ ଦେଇଥାନ୍ତି ଛୁଆର। ମା କହୁଛି ମାନେ ଦିନକୁ ଗୋଟା ଲେଖା ରିଲ୍ସ ମୋର ପକେଇଲେ ହବ, ନ ପକେଇଲେ ହବନି। ସାଢେ ଦେଖିଲା ବେଳକୁ ମାମୁନି ଥେଇ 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 ହଉଛି ଗଲା, ଆଉ କଣ?
ରିଚ୍ ବା କମିଯିବ।
କଣ?
ମାକୁ ତମେ ସେଇ କଥା କହୁନ, ମା ବା ମତେ ରିଲ୍ସ କଲା ଡାକିକି ନେଇକି ଯାଉଛି।
କାଇଁ?
ଫୋନ ଧରିବାକୁ କ୍ୟାମେରା କିଏ ଧରିବ?
ତୁ ଫୋନ ଧରୁଛୁ?
ଆଉ କଣ?
ଆ ଶଳାରେ, ଆଉ କଣ କହିବି ତତେ ମୁଁ ହଇରାଣ। ଆଉ ହଉ।
ଗୋଟେ ସହଜିଆ ପଣିକିଆ ଡାକିଲୁ, ଦଶକ ପଣିକିଆ ଡାକିଲୁ।
ଦଶକ।
ହଁ।
ଦଶକ 10, 10 ଦୁନେ 30, 10 ଚଉ 40, 10 ନୂଆ 10 ନୂଆ ଜାଣିନି।
ଏଇଆ ପାଠ ପଢୁଛି, ଏଇଆ ପାଠ ପଢୁଛି, ଏଇଆ ପାଠ ପଢୁଛି।
କାଇଁ ବାଡଉଛୁ? କାଇଁ ବାଡଉଛୁ ତାକୁ ବା?
କାଇଁ ବାଡଉଛି, କାଇଁ ବାଡଉଛି?
ଆଉ କଣ ବସେଇଲେ ବା ମୁଁ?
ମୁହଁରେ ବସେଇଛି ଏଇ ତୋରି ମା ହଉଛି ଅସଲ। ହଁ, କଣ ମୁହଁରେ ବସେଇଲ?
ମା ମା, ସେ ଠିଆ ହେଲୁ ମା, ସେ ଠିଆ ହେଲୁ, ଜାନୁ ତମେ ଚମକୁଚ କରିବା।
ତାକୁ ବାଡଉଛ?
ସେ ଠିଆ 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 ଠିଆ।
ହଁ, ଆବେ ସିଏ ବା ପଣିକିଆ ଦଶମ ପରୀକ୍ଷା ଦବଟି, ପଣିକିଆ ଆଜି
ହଁ, ସେ ପଢୁଛି ଟି, କଣ ଜେରକ୍ସ ପୁଳେ କରିକି ଆଣିଛି।
ହୁଁ, ମୁଁ
କଣ ପଢୁଛୁ ବା?
ପଢୁଛି।
କାଲି ମୋ ସାଙ୍ଗଠାରୁ ନୋଟ ଜେରକ୍ସ କରିକି ଆଣିଛି।
ହଁ, ପଇସା ନେଇଗଲା 300 ଟଙ୍କା। କଣ ଜେରକ୍ସ କରି, କଣ କରିକି ଜେରକ୍ସ କରି ବା ପଢୁଛି।
କି ପାଠ ପଢୁଛି ସିଏ? କି ପାଠ ପଢୁଛି? ବୋପା ଗଲା କୁଆଡେ?
ତମେ କାହିଁ ତାପରେ ସବୁବେଳେ ଗେଜେ ଗେଜେ ହଉଛ? କହିଲା ଗୋଟିଏ ବୋଲି ଛୁଆ, ପାଠ ପଢିଲେ ପଢୁ, ନହେଲେ ନାହିଁ, ଆମର ବିଜନେସ୍ କରିବ।
କଣ କି ବିଜନେସ କରିବ ଇଏ ବା?
ହଁ
ହିସାବ ଜାଣିନି, ପଣିକିଆ ଶିଖିନି।
କଣ ହିସାବ ଜାଣିବା କିଛି ଦରକାର ନାହିଁ, କାଲକୁଲେଟର ଅଛି, ମୋବାଇଲ ଅଛି।
କଣ କାଲକୁଲେଟର? କାଲକୁଲେଟର ବା ସେ ସଂଖ୍ୟା ଚିହ୍ନି ପାରୁନି, ଏକ ଦୁଇ ଜାଣି ପାରୁନି।
ହଁ
ଆଉ
ହଁ,
ହୁଁ,
କାଇଁ ପାଟି କରୁଛ ଗୋଟେ? କିଏ ଶୋଇଥିବ କଣ ତ? କାଇଁ ଏଡେ ପାଟି କଣ ପାଇଁ କରୁଛ?
କାଇଁ କରୁଛି?
ହଁ,
ଆବେ ତୋରି ପୁଅ କଥା ପଡିଛି, ପାଠ ପଢୁଛି ପାଠ।
କଣ ହେଇଛି? ହଁ, ତାର ପରୀକ୍ଷା ରହିଲା, ସେ ପାଠ ପଢୁଛି।
ବାପାଙ୍କର ବିପି ବଢିଗଲାଣି।
ହଁ, ର ଦଶମ ପରୀକ୍ଷା ଆଉ କେଇ ଦିନ ରହିଲା?
ହଁ, ତମେ ଟିକେ ଥଣ୍ଡା ହେଇକି ବସ କାଇଁ। ହଁ, ଦଶମ ତ ଫେବୃଆରୀ 10,
ମାର୍ଚ୍ଚ ମାସ, ଫେବୃଆରୀ ମାର୍ଚ୍ଚ
ଫେବୃଆରୀରେ ବା, ଫେବୃଆରୀରେ।
ଫେବୃଆରୀ।
ହେଇଯାଉଛି।
ହଁ ହଁ,
ତାକୁ ପଚାରିଲ ଫେବୃଆରୀ କେତେ ତାରିଖରେ, କହୁଛି 15 20 ଆଡକୁ ଥବ।
ତୁ ପରୀକ୍ଷା କଥା ମନେ ନାହିଁ
ପରୀକ୍ଷା ତାରିଖ
କହୁଛି ଯୋଉ
ସେଗୁଡ଼ା ମନେ ରଖିଲେ ପାଠ ମନେ ରହିବନି।
କଣ ପଢୁଛୁ?
କିଏ
ଜେଜେ କଣ କହୁଛୁ? ପାଠ ପଢୁନୁ, କଣ କହୁଛୁ?
ହେଇ? ତୁ ପାଠ କଣ ପଢୁଛୁ? ଜେଜେ ତୋର କଣ ପଚାରିଲା, ତୁ କିଛି କହିପାରୁନୁ। ଏଇ ସାର୍ ଆଇଲେଣି, ଟ୍ୟୁସନ ଯା ଟ୍ୟୁସନ। ତୁ କଣ ଇଏ କଣ ପାଠ ପଢୁଛୁ ବାବା?
ସାରେ?
ରହିତା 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 ରହିତା, ର ର ର ର ର, ଟିକେ ଉଠି ରଚନା, ଟିକେ ଏକରକୁ ଆଇଲୁ।
ହଁ,
ସାରେ ଟିକେ ଏଇଠି ବସିଲେ ଟୋକା, ଯା ସିଆଡେ ଉଠୁକୁ ଆ, ଏକରକୁ ଆ।
ଆରେ ବସନ୍ତୁ, ବସନ୍ତୁ ବସନ୍ତୁ।
ସାର୍ ଆପଣ ବସିଲେ ଏଇଠି।
ପାଠ ପଢିବାରେ ପାଠ ପଢିବା, ପାଠ ପଢିବା ସବୁବେଳେ ତମେ
କାହିଁ ବାଡଉଛୁ ତାକୁ? କାହିଁ ତାକୁ ବାଡଉଛ?
ସାରେ
ବଜଉଛ
ତମ
କଣ ହେଇଛି, କଣ ହେଇଛି ତାକୁ ମାରୁଛନ୍ତି?
ବେଶୀ।
କି ପାଠ ପଢଉଛନ୍ତି ଆକୁ?
ତମ ମୋ ପଛରେ
ପଢଉଛି ତ 2 ଘଣ୍ଟା ପଢଉଛି ପ୍ରତ୍ୟେକ ଦିନ ଆପଣଙ୍କ କହିବା ଅନୁଯାୟୀ।
ହଁ
ହଁ, ଆଉ କୋର୍ସ ବି କମ୍ପ୍ଲିଟ, ଅଲମୋଷ୍ଟ କମ୍ପ୍ଲିଟ ଷ୍ଟେଜରେ, କାହିଁକିନା ଫେବୃଆରୀରେ ଏକ୍ଜାମ ହବାକୁ ଯାଉଛି।
ହଁ, ତାକୁ ମୁଁ ପଚାରିଲି ଫେବୃଆରୀରେ କେତେ ତାରିଖରେ ପରୀକ୍ଷା, ମତେ କହିଲା 15 କି 20ରେ।
ଆଜ୍ଞା।
ସେଗୁଡ଼ା ଡେଟ୍ ମନେ ରଖିଲେ କଣ ହବ? ମୁଁ ଯୋଉ ଦିନ ପରୀକ୍ଷା ସେଇଦିନ ଯିବି, ଲେଖିଦେଇ ଆସିବି। କଣ ସିଏ ଲେଖିବ?
ସାର୍, ଆପଣ କହିନଥିଲେ, କହିଲେ ଡେଟ୍ ମନେ ରଖିଲେ ପାଠ ମନେ ରହିବନି।
ଆଉ ମୁଁ ପଢେଇବି ନା ମୁଁ କଣ ଆଉ ବାଟି ପିଆଇ ଦେବି?
ଆଉ ଗୋଟା କଥା ସାର୍, ପଣିଖିଆ ଆଜି ପର୍ଯ୍ୟନ୍ତ ଦଶମରେ ପଢିଲାଣି ଆସିକି ଆଠକ ପଣିଖିଆ ଡାକି ପାରୁନି।
ସେ ପାଠ ପଢୁଛି ନା ପଢୁନି?
ଆରେ କଣ ତୁ ଆଉ ଭଲସେ ଡାକୁଥିଲୁ ମୋ
ତୋତେ ପଣିକି ଆସୁନି?
ଜେଜକୁ ଶୁଭୁନି, ଜେଜକୁ ଭୁଲ ଭାଲ କହୁଥିବେ।
ସାମ୍ନାରେ, ଡାକି ପାରୁନୁ ଜେଜେଙ୍କ ଆଗରେ।
ହୁଁ, ମୁଁ
ସେ
ତୋ ପଣିକି
ଡାକିଛି
କଣ ଜେଜେକୁ ଶୁଭୁନି?
ଆସୁନି?
ସାର୍।
କହୁଛି 8 ଦଶା 180। ତାର
ମୁଁ ପଢେଇଥିଲି, ଏଇଆ ପଢେଇଥିଲି, ଆଉ ମୁଁ ପଢେଇଥିଲି
ଆଉ
ସାର୍ଙ୍କ ମୋର ଯୁକ୍ତି କହୁଛି, ଗୁରୁ କେମିତି କରନ୍ତି?
ଏଇଆ।
ସରି ସରି ସରି,
ହଁ, ଗୁରୁ ନିନ୍ଦା କଲେ ନର୍କରେ ପଡ଼ିବୁ, ଜାଣିଛୁ ନା ଜାଣିନୁ?
ତୁ କଣ ପଢୁଛୁ ପାଠ?
ହଁ, ବଜଉନ କାହିଁକି?
କଣ ପଢୁଛୁ? କଣ ପଢୁଛୁ? ରିଲ୍ସ କରୁଛୁ ଯାଇ କ୍ରିକେଟ ଖେଳେ ଖାଲି।
ହଁ, ତମେ ବା ଗୋଟେ ରିଲ୍ସ କଲା
ମୁଁ କରୁଛି।
ଆଉ ନା, ମୁଁ ମୋବାଇଲ ପାଠ ପାଇଁ କରିବାକୁ କହୁଛି ନା ତମ କହୁଛି ମୋ ସହ ନାଚିବାକୁ କହୁଛି?
ଆସିବ, ମୋବାଇଲ ଧରୁଛୁ, ବାପାଙ୍କୁ କହୁଛି ଏଇ କଥା
ବାଡ ତୁ ବାଡ, ପାଠ କିଛି
ମାରିବୁ କହୁଛି। ଶୁଣୁଛୁ କି?
ଏଇ ବୁଢା ଶଳା ଅସଲ।
ଓ ଛାଡ଼ିଦେଲ ରେ, କାଇଁ ଏମିତି?
ବାବା, ମୁଁ କଣ କରିବି? ମୁଁ କାମକୁ ଯିବି ନା ଏଠି ଆଙ୍କ ପାଇଁ ମୁଁ ଏଠି ବସିବି ଘରେ?
ତମେ କଣ ଟିକେ ବସିକି ପଢେଇ ପାରନ୍ତାନି?
ହଁ, ଗଦା ଗଦା ପଇସା ମୁଁ ଉଡେଇ ଚାଲିଛି, ଉଡେଇ ଚାଲିଛି। ମୁଁ ଗାଁରେ ପୁଣି ଗପିଛି।
ଶୁଣୁଛୁ କି?
ସାର୍ ବିଶ୍ୱାସ କରିବେନି, ଆପଣଙ୍କୁ ମିଛ ମତେ ସତ।
ଧରି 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 ଧରି।
ନିଆଁ ଲଗେଇଦିଏ ବହିପତ୍ର ସବୁ ହେଲା।
ଗାଁ ଲୋକ କଣ କହୁଛନ୍ତି ଜାଣିଛନ୍ତି?
କଣ କହୁଛନ୍ତି?
ଗାଁ ଲୋକ ଯେତେବେଳେ କହିଲା ବେଳକୁ ମୁଁ ଏମିତି ଛାତି ଫୁଲେଇ ଦଉଛି ପୁରା, ବୁଝିପାରିଲେ? କଣ କହୁଛନ୍ତି ଜାଣିଛନ୍ତି? ଯାହା ହଉ ବାବାଜୀ ବାବୁ, ଆପଣଙ୍କ ନାତିକି ଭଲ ପାଠ ପଢଉଛନ୍ତି, ବଢିଆ ମାର୍କ ରଖୁଛି।
ନିହାତି।
ଆଉ ଏଇଥରକ ସେ ଟପର ହବ ଦଶମରେ। ଇଏ ଶଳା ତଳ ଆଡକୁ ବୋଧେ ମୁଁ ଭାବୁଛି ଟପର ହବ।
ଜେଜ
ମୁଁ ତ ପଢେଇକି ଯାଉଛି, ଆପଣ ଆଉ ତାକୁ ପଛରେ ଆଉ ଦେଖୁନାହାନ୍ତି ବୋଧେ ଘରେ।
କଣ କଣ ଜେଜେ, କଣ ଜେଜେ, କଣ ଜେଜେ, କଣ ଜେଜେ?
ବଜା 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 ବଜା।
କଣ ମୁଁ ଦେଖେଇବି?
ଘରେ ଟିକେ ଟିକେ ଦେଖିଲେ ସିନା ହୁଅନ୍ତା, ଇମ୍ପ୍ରୁଭ କରନ୍ତା।
ଆଜ୍ଞା, କିଏ ଦେଖିବ ଘରେ? ମା ଦେଖିବେ ନା କିଏ ଦେଖିବ ମତେ ଟିକେ କହିଲେ?
ହଁ ମ୍ୟାଡାମ, ଦେଖିବା କଥା।
ମୁଁ ତାକୁ ଯେତିକି ପଢିବା କଥା ପଢଉଛି, ଆଉ ତାକୁ ପିଆଇ ଦେବି ନା କଣ ଗୋରି ବେଟିକି?
କି ପାଠ ପଢଉଛି? ଅ ଆ ଡାକି ପାରୁନି ବେ,
କଣ ସେ ଟିଉସନ
ଡାକି ପାରୁନୁ, ଡାକି ପାରୁନୁ,
ଥାଉ ଥାଉ ଥାଉ, ମାରନି ମାରନି ମାରନି, ଛୋଟ ପିଲାକୁ ଏମିତି ମାରନି।
ଅ ଡାକି ପାରୁନୁ।
ଅ ଆ ଡାକି ପାରୁନି, କି ପାଠ ପଢଉଛ?
ଏ ତୁ ପାଠ ପଢିବୁ ନା ପଢିବୁନି କହିଲୁ?
ବାପା କହିଲ, ବରା ପକୁଡ଼ିର ଇଂଲିଶ କଣ?
ଦେଖ ଏଇ ଫେକାମିଆ ପାଠ, ବରା ପକୁଡି।
ବରା ପକୁଡ଼ି ତୋର ମ୍ୟାଟ୍ରିକ୍ସରେ ପଢୁଛି? ମ୍ୟାଟ୍ରିକ ପଢିବା ପଢୁଛି।
ହେ ଟୋକା, ହେଇ ହେଇ ହେଇ, ଏ ଯୋଉ ଗଲା, ଯୋଉ ପରୀକ୍ଷା ଗଲା, କେତେ ମାର୍କ ରଖିଥିଲୁ?
କେତେ ରଖିଥିଲୁ? ହଁ, ଠିକ କଥା ବାପା, ପଚାରିଲ।
21।
21।
କୋଉଥିରେ 21 ଥିଲା?
ସବୁ ମିଶି ମାସିକି 21।
ହଁ, ମତେ ବାପା ଦେଖେଇଥିଲେ 421।
ର ର, ତୋ ବାପାକୁ ପ୍ରୋଗ୍ରେସ ରିପୋର୍ଟ ସାଇନ ମାରିବାକୁ ଦେଇଥାଉ, କେମିତି
ମୁଁ ନୋଟ ସାଇନ୍ ମାରିକି ନେଇକି ଯାଇଛି,
ମୁଁ ମାନି, ମୁଁ ମାନି, ତମ ବୋଉ ଗୁଣମନ୍ତ୍ରୀ, ବୋଉ ମାରିଛନ୍ତି
ଦେଲୁ? ଆଉ
ମତେ ଦେଖେଇଲା 421 ଅଛି।
ଆରେ ନାଇଁ, ନେଟ୍ ସିଟେଟ୍ ଦେଇଦେଲି 500 ଟଙ୍କା, ତା ଏପଟେ ଚାରି ବସେଇଦେଲା ସିଏ।
ଆରେ ହେଇରେ, ମତେ ବା ଦେଖେଇଛୁ 500ରୁ 421, ଇଏ କଣ?
ସାର୍।
ରହିତା ରହିତା ସାର୍, ଆପଣଙ୍କ ଟିକେ ମାନବିକତା ନାହିଁ ଟିକେ। ଆପଣ ଟିକେ କାଲକୁଲେଟର ମାଇଲେନି କୋଉଥିରେ କେତେ ରଖିଛି ବୋଲିକା।
ମୁଁ ସବୁ ଦେଖିଲି, 500ରୁ 421, ସିଏ ସବୁ ପଟରେ କରେକ୍ସନ କରିଦେଇଛି।
ତୁ ଏମିତି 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 କିଛି କାରନାମା କରୁଛୁ? ମୁଁ ଭାବିଲି ପାଠ ପଢୁଛୁ ବୋଲି।
ହେ ଇଏ ଶଳା ଜେଜୁକୁ ଟପ, ଇଏ
ବାପା, ଇଏ ମଣିଷ ନାହିଁ, ତମକୁ ଟପିଗଲା ଆଉ।
ଇଏ ବାପା ମା ସମସ୍ତଙ୍କୁ ପଟି ଯାଉଛି।
ମତେ ଟପିଯିବ ରେ ଇଏ।
ବାପା, ଇଏ କଣ ଆମ ବିଜନେସ୍ ସମ୍ଭାଳିବ କହିଲ?
ଆବେ ଇଏ ବା ହିସାବ କରିପାରୁନି।
କଣ ବେପାର ବାଣିଜ୍ୟ କଣ ସମ୍ଭାଳିବୁ?
ଏଇ ଜେଜ, ଏଠି କଣ ଭୁଲ ମୋର ହେଲା କହିଲ?
ହଁ, କଣ ଭୁଲ ରହିଲା
ମୁଁ ତ ବାପା କହିଲି ଭୁବନେଶ୍ୱରରେ ପଢି, ମତେ କାହିଁ ଏ ସରକାରୀ ସ୍କୁଲରେ ପଢେଇଲେ?
ବାପା, ମୁଁ ଆଉ ରହୁନି, ମୁଁ ଯାଉଛି, ମୁଁ ରାତି ଅନିଦ୍ରା ହେଇକି ଶୋଇବି ଯାଉଛି, ତମ ଡଳା ମରିବି ଯାଉଛି।
ତ ଏଇଠି ପାଠ ପଢିବୁ ନା ଭୁବନେଶ୍ୱର? ତତେ କିଏ ନେଇକି ପାଠ କରିବ?
ସାର୍? ମୁଁ ଭାବୁଛି ଆଜିଠାରୁ ଟ୍ୟୁସନ ବନ୍ଦ କରିଦିଅନ୍ତୁ। ଇଏ ଯାହା ମାର୍କ ରଖିବ, ଆଉ 2 ମାସ ରହିଲା ପରୀକ୍ଷା, ଇଏ ଯାହା ମାର୍କ ରଖିବ ମୁଁ ଜାଣି ସାରିଲିଣି।
ତ ପାଠ ପଢିବା କିଛି ଭଲ ପାଠ ନେଇକି ପାଠ ପଢିବା ଦରକାର ନାହିଁ।
ଆଉ 2 ମାସର ଦରମା କାହିଁ ମୁଁ ଆପଣଙ୍କୁ ଦେବି ଆଉ?
ଏଇ ଟାଇମରେ ଟ୍ୟୁସନ ବନ୍ଦ କରନ୍ତୁନି।
ଓହୋ, ଏଇ ବୁଢା
ଏବେ ବି ଚାନ୍ସ ଅଛି, ଟପର ହେଇପାରିବ।
ମାରିଦେଲା ରେ, ମାରିଦେଲା, ମାରିଦେଲା।
ଟ୍ୟୁସନ ପାଇଁ ମୁଁ କହିଲି ନା କଣ?
ଇରେ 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 ଇରେ
ଇରେ ଇଏ କଣ? ହେ ରେ ରେ ହେ,
କାଇଁ ସେମିତି ହଉଛୁ?
ଇରେ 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 ଇରେ।
କାଇଁ
ଏମିତି କଣ ହଉଛି? ଜେଜେକୁ ମାରିଦବୁ ନା କଣ?
ବଡ ବା
ଇଏ ଶୁଣା।
କାଇଁ ଦଉଛୁ? ବାପା, ସିଏ ପାଠ ପଢିବନି ହେଲା। ତମେ ମଇଁଷି ଚାରି ପାଞ୍ଚଟା ନେଇ ଆସ, ସେ ଜଗିବ ହେଲା।
ଏଇ ଦାଦା,
ବହୁ ପାଠ ପଢିଲା ସେ।
ହଁ,
ତମେ ଏଠି ସକାଳୁ ସଞ୍ଜ ଏମିତି ପାଟିତୁଣ୍ଡ କରିବ ନା ଆମେ ସେଠି ଘର କରି ରହିବୁ? କାଇଁ ଆମକୁ ଏଠି ବାଣ୍ଟ ଦଉଥିଲ କହିଲେ ଆମେ ଘର କରିବୁ?
ଆବେ ହେଇ, ତୁ କା କହୁଛୁ ରେ? ମୋ କୁମ୍ଭୀର ଯାଇକି ମଝି ରହିରେ ମତେ କଲାଣି।
କଣ ହେଇଛି?
ଇଏ ଶଳା ଟୋକା ପାଠ ପଢୁଛି ନା କଣ କରୁଛି ମୁଁ ବି ଜାଣିପାରୁନି।
ଇଏ ବା ଆମ ସାନଟୋକା ପୁଅ ସାଙ୍ଗରେ ପଢୁଛି।
ଆବେ କହୁଛି ବା 8 ଦଶା ହଉଛି 180।
ଏଇ କୁଳାଙ୍ଗାର ସକାଶେ ଘରେ ସବୁବେଳେ ପାଟିତୁଣ୍ଡ।
ଏକ ଠାରୁ ହେଇଗଲୁ 1 2 3 4 8 9 10, ତାପରେ 99 100, ତାପରେ ଆଉ ସଂଖ୍ୟା ଇଏ ଯିବିନି।
ଆଉ ଇଏ ତ ରାତି ଦିନ କ୍ରିକେଟ ବାଡ଼େଇଲା,
ତାକୁ ଆକୁ ସର୍ଟକଟ ସାରିବ ନା ଆଉ।
ହଁ
ଆଉ ପଢିବ କେତେବେଳେ? ଆଉ ତ ଘରେ ତାକୁ କେହି ଟିକେ ଗାଇଡ କଲେ ସିନା ହବ। ଆଉ ହେଇବା ଟ୍ୟୁସନ ସାର୍ ଆଇଛନ୍ତି ସାର୍।
ସାର୍, ମୁଁ ବା କହୁଛି ସାର୍କୁ କହୁଛି, ସାର୍ ଆଉ ଟ୍ୟୁସନ କରନି।
ସାନ ସାନ
ନାଇଁ ସାର୍, ଆମ ଏରିଆର ଜଣେ ଭଲ ଟ୍ୟୁସନ ମାଷ୍ଟର ହେଲେ କଣ ହବ, ଘରେ ସିନା ଗାଇଡ କଲେ ଟିକେ ହବ।
ମୁଁ ତ ପଢଉଛି ଠିକ ଠାକ।
ଆଉ ବାପା ମା ନ ଦେଖିବେ କି ଘର ଗାର୍ଡିଆନ ଟିକେ ଛୁଆଙ୍କୁ ଦେଖିଲେ ଛୁଆ ଟିକେ କଣ କେମିତି ପଢିବେ କି କଣ କରିବେ।
ନାଇଁ ବଡ ବା ଶୁଣ, ସାର୍ଙ୍କର ପିଣ୍ଟୁ
ଡାହାଣ ହାତରେ କଣ ଘଣ୍ଟା ପିନ୍ଧୁଛୁ କିରେ?
ଦେଖ ଦେଖ ତା ରଙ୍ଗକୁ
ଶୁଣ, ସାର୍ଙ୍କର ଟିକେ ଭୁଲ ରହିଲା।
କଉଣି ମାରିକି ବେକ ସିଧା ଭାଙ୍ଗିଦେବି।
ସାର୍ଙ୍କର ବି ଭୁଲ ଅଛି ଏଠି। ସାର୍ ତ କହିଲେ 6ଟାରୁ 7ଟା କରିବେ, 7:15 ଯାଏଁ କାହିଁ ଟ୍ୟୁସନ କରୁଛନ୍ତି?
ଓହୋ, ଆରେ ସାର୍ ଯଦି 15 ମିନିଟ୍ ଲେଟ୍ରେ ଆଇଦେବେ, ସେ 15 ମିନିଟ୍ ଆଉ ଟିକେ ଘୁଞ୍ଚେଇ ଦେବେ।
କାହିଁକି 7ଟା ମାନେ 7ଟାରେ ବନ୍ଦ ହବ?
କାଇଁ 15 ମିନିଟ୍ ପଢିଲେ ତୋର କଣ ଅସୁବିଧା ହେଇଯାଉଛି?
ନାଇଁ, ଟାଇମ୍ ମାନେ ଟାଇମ୍, ମୋର ଟାଇମ୍ ଟାଇମ୍ ରେଗୁଲେସନ ଠିକ ଠାକ।
ଟାଇମ୍ ମାନେ ଟାଇମ୍, ଯେତେବେଳେ ଦେଖିଲା ବେଳକୁ ବହିଟାକୁ ମେଲେଇକି ଦେଖିଲା ବେଳକୁ କିଛି ପାଠ ସାଠ ନାହିଁ ୟାର।
ତୁ
ଆବେ ପବନା, ତୋର ପାଠ ସାଠ ହଉନି?
ଆଉ କିଏ କହିଲା?
ଆଉ 69 କେତେରେ କେତେ କହିଲୁ?
8 9।
ବଢିଆ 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 ପାଠ ପଢୁଛୁ, ବଢିଆ ପଢୁଛୁ ହେଲା।
ଦାଦା, ଆକୁ ଆଉ ଥରେ ଯୋଉ କ୍ଲାସ 1 ରୁ ଆକୁ ପାଠ ପଢା।
କାହିଁକି?
ଆଉ କଣ?
ହଁ, କଣ ଭୁଲ ଅଛି ମୋର ଏଠି?
ହଁ।
ଇଏ 10th ପରୀକ୍ଷା ଦବ, କହୁଛି 69 8ରେ କେତେ?
10th ପରୀକ୍ଷା କଣ 1 2 ଯାଇ ଲେଖିବି? ତ ବୁଝିଲେ, 1 2 ଯାଇ ଲେଖିବି।
ଆଉ ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ର କହିଲୁ।
ହଁ, କହିଲୁ ଦେଖିଆ।
ABCD।
ଏଇଟା ବିଲକୁଲ ବିଲକୁଲ ସ୍କୁଲ ଫୁଲ ଇଏ ଦାଦା ସ୍କୁଲ ଫୁଲ ଯାଉଛି କି ନାଇଁ ଆଗ ବୁଝ।
ଆଗ ଆହୁରି ପ୍ରଥମ ଶ୍ରେଣୀ ଷ୍ଟାର୍ଟିଂ ପଢିବ ହେଲା।
ଆବେ ସକାଳୁ ବା କଣ ଯାଉଛି?
ବାଟରେ ସେ ଟିକେ ସାଙ୍ଗ ଘରେ ଓହ୍ଲେଇ ପଡି, ସାଙ୍ଗ ଯାଉଛି।
ଆବେ କାଲି ମୋର କାହିଁ ଡାଉଟ୍ ହେଲା କହିଲୁ? କାଲି ପରଦିନ ତା ରୁମକୁ ପଶିଗଲା, ତା ବେଗଟା ବାହାର କରିଦେଲା ବେଳକୁ ତା ବେଗରୁ ବାହାରୁଛି ଡାବୁଲୁ ପୁଆ, ସେ ଯୋଉ ବାସ୍କେଟ ବଲ ଏଇଆକୁ ବାହାରୁଛି।
ଆଉ ଜେଜ, ତା ତଳକୁ ଟିକେ ଗଲନି, ତା ତଳ ଚେନେ ଲୁଡୁ ପାଲ ଥିଲା, ଦେଖିଥାନ୍ତ।
ଆ ଶଳାରେ
ଏଇଟା ଦାଦା ମଣିଷ ହବନି ଆଉ।
ଗଲା, ଇଏ ଆଉ ନାହିଁ। ତୁ ସ୍କୁଲ ଯାଇକି ଏଇ କାମ କରୁଛୁ କଣ?
ଖେଳୁଛନ୍ତି ତ ସାର୍?
କଣ କଣ ହବ?
କିଏ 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 ଖେଳୁଛନ୍ତି?
କଣ ହବ?
ଆଁ,
ଅଜା ବା ସ୍କୁଲକୁ ପଳଉଛି, ଡାକି ନେଇ ଯାଉଛି, କହୁଛି ପାଠ ପଢନା, ପାଠ ପଢିଲେ କିଛି ହବନି କହୁଛି।
କିଏ ନାଲୁଆ? ଆ ଶଳାରେ
ସେ ନାଲୁ ଆସୁ, ରହିଥା, ଆସୁ, କୁଆଡେ ଗଲା ସେ, ଆସୁ।
ଏଇ
ଏଟା କୁଚେଇ କାଚେଇ ଦେଲେ 20 କିଲୋ ମାଂସ ହବନି। ଆର ବୁଦ୍ଧି ମୁଁ ଦାଦା ଦେଖୁଛି।
ବଡ ବା, ତମ ଭାଇ ପୁଅ ନି ମୋ ସାଙ୍ଗେ ଯାଉନି, ଯାଉଛି ତାର ମୋର ସ୍କୁଲ ଯାଉନି, ତାର ବି ସେଇଆ ହେଇଥିବ ନା, ତାର ମାର୍କ ଭଲ ଅଛି।
ଇ ଶଳା, ତୁ ଘର ବୁଡେଇ ସାରିଲୁ, ମୁଁ ଯାଇ ଦେଖେ ଆମ ଘର।
ଆବେ ଫକୀରା, ଦେଖ ଏବେ ତୋ ଘରେ ଆଗ ତୁ ସେ ଟୋକାକୁ ଆଗ ଜଗ।
ମୁଁ ତାକୁ ତା।
ବାପା, ଆକୁ ବାନ୍ଧିକି ଘରେ ରଖ, ପରୀକ୍ଷା ସରିବା ଯାଇ ବନ୍ଧା ହେଇକି ଘରେ ରହିଯିବ ହେଲା।
ଆଉ ପଢିବି କେତେବେଳେ?
ଖାଇବୁ ପଢିବ ହାତ ଠିକ, ମୁଁ ଧରିକି ପଳେଇବି ହେଲା।
ହାତ ବାନ୍ଧିଲେ ପଢିବି କେମିତି?
4 ମାସ ପଢିବି ବସି ଘରେ।
ଚାଲ ଘରକୁ ଚାଲ,
ବେଶୀ ହଉଛି କଣ କହୁଛୁ?
ଚାଲ ଚାଲ ଘରକୁ। ସାର୍ ଆପଣ ଯାଆନ୍ତୁ, ମୁଁ ଆଉ ଥରେ ଆର ରି ଆଡମିସନ କରିବି, ରି ଆଡମିସନ।
ମୁହଁ ବଡ ହେଇଗଲାଣି, ବେଶୀ ମୁହଁ ବଡ।
ଦଶମରେ ତ ଇଏ ଫେଲ ହବ ମୁଁ ଜାଣିଛି, ହେଲା।
ଯାଉଛି ଖେଳିବାକୁ।
ପ୍ରଥମରୁ ଯେତେବେଳେ ପୁଣି ପଢିବ ମୁଁ ଆପଣଙ୍କୁ ଡାକିବି, ହେଲା।
ଡାକିବେ ସେତେବେଳେ ଟିକେ ଘରେ ଟିକେ ଗାଇଡ କରିବେ ଯଦି ମୁଁ ପଢେଇବି, ନହେଲେ ଆକୁ ପଢେଇଲେ ମୁଁ ବି ବଦନାମୀ ହେଇଯିବି ଆଜ୍ଞା।
ନାଇଁ ନାଇଁ ଆଜ୍ଞା, ମୁଁ କଣ କରିବି ଆଜ୍ଞା ଆଉ?
ବୁଝିପାରିଲେ? କାହିଁକି ନା ୱାନ୍ ଟୁ ୱାନ୍ ଟ୍ୟୁସନ ଦଉଛି, କିନ୍ତୁ ସିଏ ମିଛ ମାଛ ରିପୋର୍ଟ, ପ୍ରୋଗ୍ରେସ ରିପୋର୍ଟ ଆଣି ଦେଖାଉଛି। ମୁଁ ଆଉ କଣ ଜଗିବି? ତ ମୋତେ ତ ଠକି ଦଉଛି ପ୍ରୋଗ୍ରେସ ରିପୋର୍ଟରେ, ଆଉ ଆପଣ କେମିତି ଧରିପାରିବେ ତାକୁ?
ହଁ
ଆପଣ ଆଜ୍ଞା
ସାରେ, ଗୋଟେ କାମ କରନ୍ତୁ, ଆପଣ ଯାଆନ୍ତୁ, 2 ମାସର ଦରମା ପଛେ ମୁଁ ଆପଣଙ୍କୁ ଦେବି, ବୁଝିପାରିଲେ? ଅଲଗା କୋଉଠି ଆପଣ ପଛେ ଟ୍ୟୁସନ ଫ୍ୟୁସନ ଯା ଅବିକା ଆଉ ଟ୍ୟୁସନ ପିଲା କେହି ମିଳିବେନି, ସେଥିପାଇଁ ମୁଁ କହୁଛି 2 ମାସର ଦରମା ପଛେ ମୁଁ ଦେବି, ଆ କତିକି ଆଉ ଆସିବେନି ଆଉ ଟ୍ୟୁସନ କରିବାକୁ, ବୁଝିପାରିଲେ କି?
ଆଜ୍ଞା,
ଆପଣଙ୍କ ନାଁଟାକୁ ବଦନାମ କରିବେନି, ବୁଝିପାରୁଛନ୍ତି?
ନିହାତି ନିହାତି, ମୁଁ ଆଉ ଆସିବିନି। ହଁ,
ଯାଆନ୍ତୁ ଯାଆନ୍ତୁ। ସିଏ ଯେତିକି ମୋ ନାଁ ବିକାଶ କଲାଣି, ମୁଁ ଆଗ ତାକୁ ଆଗ ଧରେ ଆଗ।
ହଉ।
ନା ଟୋକା, ଅସୁର ପୁଅ, ତୁ କହୁଛୁ 8 ଦଶା 180। ତୋ ବୁନିଆଦିରେ କିଏ ପାଠ ପଢିଥିଲା? ତୁ ର, ତୁ ଖାଲି।